ଭୁବନେଶ୍ୱର ଆକାଶରେ ବାୟୁବୀରଙ୍କ ଶୌର୍ଯ୍ୟ ପ୍ରଦର୍ଶନ। କୁଆଖାଇ ନଦୀପଠା ବାଲିଯାତ୍ରା ପଡ଼ିଆରେ ବାୟୁସେନା ପକ୍ଷରୁ ସୂର୍ଯ୍ୟକିରଣ ଏୟାର ଶୋ। 9ଟି ହକ୍ ବିମାନର ଦୁଃସାହସିକ ସମରକଳା। ଉପସ୍ଥିତ ଥିଲେ ରାଜ୍ୟପାଳ। ସୂର୍ଯ୍ୟକିରଣ ଶୋ ଦେଖିଲେ ହଜାର ହଜାର ଲୋକେ। ମାଟିରେ ମିଶିଲା କିଶୋର ଭାଇନା ମଟନ ହୋଟେଲ। 2 ଦିନ ତଳେ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ନିମ୍ନମାନର ଖାଦ୍ୟ ପାଇଁ ମଟନ ହୋଟେଲ ସିଲ୍ କରିଥିଲା ବିଏମ୍ସି। ସିଲ୍ ପରେ ବି ହୋଟେଲ ଚଳାଇବାରୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଥିବା ସୂଚନା। ଢେଙ୍କାନାଳ ସଦର ଇନ୍ଦିପୁର ଗାଁ ପୋଖରୀ କୂଳରେ 3 ନବଜାତଙ୍କର ମୃତଦେହ। ମୃତଦେହ ଦେଖି ପୋଲିସକୁ ଖବର ଦେଲେ ଗ୍ରାମବାସୀ। 3 ନବଜାତଙ୍କ ମୃତଦେହ କିଏ ଏବଂ କାହିଁକି ପକାଇଲା, କାରଣ ଅସ୍ପଷ୍ଟ। ତଦନ୍ତ ଚଳାଇଛି ପୋଲିସ। ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜରେ ନାବାଳକଙ୍କୁ ବାଇକ୍ ମନା। କଡ଼ା ତାଗିଦ ସହିତ ନୋଟିସ୍ ଦେଲେ ଅଧ୍ୟକ୍ଷ। କ୍ୟାମ୍ପସକୁ ବାଇକ୍ ନେଇ ଆସିଲେ ଜବତ ହେବ ଗାଡ଼ି। ଜଗିବା ପାଇଁ ଗଠନ ହେଲା 20 ଜଣିଆ ସ୍କ୍ୱାଡ୍। ବଲାଙ୍ଗୀର କଣ୍ଟାବାଞ୍ଜି ସହରରେ ଏକ ଲଜ୍ରୁ 80 ଲକ୍ଷ ଟଙ୍କା ଜବତ। ବାହାର ରାଜ୍ୟର 7 ବ୍ୟକ୍ତି ଅଟକ ରଖିଲା ପୋଲିସ। ଦାଦନ ଚାଲାଣ ପାଇଁ ଆସିଥିବା ସନ୍ଦେହ। ପୋଲିସର ତନାଘନା ଜାରି। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ନେତାଙ୍କ ସହିତ କରିବେ ଆଲୋଚନା। ଉଜବେକିସ୍ତାନର ସମରକନ୍ଦରେ ହେଉଛି ବୈଠକ। ଚୀନ ଏବଂ ରୁଷ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା ଉପରେ ନଜର। ଏବଂ ଆସନ୍ତାକାଲି ନାମିବିଆରୁ ଭାରତ ଆସିବେ 8 ଚିତା। ଭାରତ ଆସିବାକୁ ଥିବା ଚିତାର ଆସିଲା ଫାଷ୍ଟ ଲୁକ୍। ଚାର୍ଟର୍ଡ କାର୍ଗୋ ଫ୍ଲାଇଟ୍ରେ ଅଣାଯାଇ ଗ୍ୱାଲିୟରରେ କରିବ ଲ୍ୟାଣ୍ଡ। ସ୍ୱତନ୍ତ୍ର ହେଲିକପ୍ଟରରେ କୁନୋ ନ୍ୟାସନାଲ ପାର୍କକୁ ନିଆଯିବ, ସୂଚନା।